Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 second year compulsory Odia ବା ପିଲାମାନେ ଆମର MIL Odia. ତ ଏଠି ଭଲସେ ଦେଖ, ଆମର MIL ଓଡ଼ିଆର ବୋର୍ଡ଼ ଏକ୍ଜାମ୍ ଆଉ ଖୁବ୍ କମ୍ ଟାଇମ୍ ରହିଛି ପିଲାମାନେ ଆମ ହାତରେ। ତ ଏଠି ଦେଖ, ପିଲାଙ୍କ ମନରେ କେବଳ ଗୋଟିଏ ହିଁ ପ୍ରଶ୍ନ ଯେ ସାର୍, ଆମେ ଦରଖାସ୍ତ କିପରି ଲେଖିବୁ? ଦରଖାସ୍ତ ପିଲାମାନେ ଟିକେ ତୁମକୁ ସହଜ ହେବ। ତ ସେଥିପାଇଁ ପିଲାମାନେ କ'ଣ ଚାହୁଁଛନ୍ତି ଯେ ଆମେ ପତ୍ର ଲିଖନ ଅପେକ୍ଷା ଦରଖାସ୍ତକୁ ଭଲସେ ଲେଖି ଫୁଲ୍ ଫୁଲ୍ ମାର୍କ ରଖିବୁ, ହେଲା। ତ ଦେଖ, ସେଥିପାଇଁ ଆପଣଙ୍କୁ ଭଲସେ ଟିକେ ଦରଖାସ୍ତର କେତେଟା ଟ୍ରିକ୍କୁ ମନେ ରଖିବାକୁ ପଡ଼ିବ। ଏଠି ପିଲାମାନେ ଭଲସେ ମନେ ରଖ, ଆପଣଙ୍କୁ କେତେଟା ଟ୍ରିକ୍କୁ ମନେ ରଖିବାକୁ ପଡ଼ିବ, ହେଲା। ତ ଦେଖ, ତୁମର 2025ର ବୋର୍ଡ଼ ଏକ୍ଜାମ୍ ଆମର ଯେଉଁ ରହିଛି, 2025ର ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦରଖାସ୍ତ ହେଲା, ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂପ ଖନନ କରିବାକୁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇ ପ୍ରଶ୍ନଟି ପିଲାମାନେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ 2025ର ବୋର୍ଡ଼ ଏକ୍ଜାମ୍ ପାଇଁ ଯେ ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂପ ଖୋଳିବା ପାଇଁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖ, ହେଲା। ତ ଏଇ ପ୍ରଶ୍ନକୁ ପିଲାମାନେ ଟିକେ ଭଲସେ ପ୍ରିପେୟାର ହେଇକି ଯାଇଥିବ, ହେଲା। ତ ଏଠି ଭଲସେ ଦେଖ, ପ୍ରଥମେ ତୁମେ ଲେଖିବ କେମିତି? ଦେଖ ପିଲାମାନେ, ଷ୍ଟାର୍ଟ କ'ଣ କରିବ ନା ଷ୍ଟାର୍ଟିଂ କେଉଁଠୁ କରିବ ନା ଆମର ମାନନୀୟଠୁ ଷ୍ଟାର୍ଟିଂ କରିବ, ହେଲା। ଏମିତି ଲେଖିବ ମାନନୀୟ, ତାପରେ ପିଲାମାନେ ତଳକୁ ଲେଖିବ ଛାଡ଼ିକି ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ରଣପୁର। ସେ ପିଲାମାନେ ଯେହେତୁ ରଣପୁରରୁ ସେ, ସେଥିପାଇଁ ପିଲାମାନେ ଏଠି ସେ ଲେଖିଛି ରଣପୁର। ଆପଣମାନେ ଚାହିଁଲେ ନିଜ ଅଞ୍ଚଳର ନାଁ ମଧ୍ୟ ପିଲାମାନେ ଏଠି ଲେଖିପାରିବେ, ହେଲା। ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ରଣପୁର। ତାପରେ ସେ କ'ଣ ଲେଖିଛି ନା ମହୋଦୟ ଡ ଡ ଡ ସମୀପେଷୁ, ହେଲା। ଏତିକି ପିଲାମାନେ ଭଲସେ ଲେଖିବ। ତାପରେ ଏଠି ଦେଖ ନା ବୃନ୍ଦାବନପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ଏଟା ପିଲାମାନେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଯେ ଆପଣମାନେ କାହା ଜରିଆରେ ଲେଖୁଛନ୍ତି, ଆପଣମାନେ ଏଇ ଦରଖାସ୍ତଟି କାହା ଜରିଆରେ ଲେଖୁଛନ୍ତି ନା ବୃନ୍ଦାବନପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ ଆପଣମାନେ ଏଇ ଦରଖାସ୍ତଟିକୁ ଲେଖୁଛନ୍ତି। ବାସ୍ ପିଲାମାନେ, ଏତିକି ଲେଖିଲେ ଆପଣମାନଙ୍କୁ ଇଜି ସେ 1 ମାର୍କ ମିଳିଯିବ। ଭଲସେ ପିଲାମାନେ ମନେ ରଖ, ଏତିକି ଆପଣ ଯଦି ଲେଖୁଛନ୍ତି ଆପଣଙ୍କୁ ଇଜି ସେ 1 ମାର୍କ ମିଳିଯିବ, ହେଲା। ତାପରେ ଦେଖ, ତମେ ବିଷୟଟି ଲେଖିବ ଯେ ତମେ କେଉଁଥିପାଇଁ ତମର ଲେଖୁଛ ତ ଏଇ ଦରଖାସ୍ତଟି, ହେଲା। ବିଷୟ ହେଉଛି ନଳକୂପ ଖୋଳିବା ପାଇଁ ପ୍ରାର୍ଥନା, ହେଲା। ତୁମ ଗ୍ରାମରେ ନଳକୂପ ଖୋଳିବା ପାଇଁ ତୁମେ ପ୍ରାର୍ଥନା କରୁଛ କାହାକୁ? ଆମର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ, ହେଲା। ତାପରେ ଦେଖ, ଏତିକି ଲେଖି ସାରିଲା ପରେ ତାପରେ ପିଲାମାନେ ଲେଖିବ ମହାଶୟ। ଏଇ ମହାଶୟଠୁ ପିଲାମାନେ ଷ୍ଟାର୍ଟ କରିବ, ହେଲା। ମହାଶୟ ଲେଖିବ। ଏଇଟା ପିଲାମାନେ କିଛି ନାହିଁ, ସେ ଏକ୍ସଟ୍ରା ଟିକେ ଦେଇଛି, ଏଟା କିଛି ଲେଖିବା ଆବଶ୍ୟକ ନାହିଁ, ହେଲା। ତାପରେ ଦେଖ, ଆମେ ଏଠୁ ପିଲାମାନେ ଷ୍ଟାର୍ଟ କରିବା, ହେଲା। ଏଠି ଲେଖିବ, ଦୁଃଖ ଓ ପରିତାପର ବିଷୟ, ସ୍ୱାଧୀନତାର ଦୀର୍ଘ ଅର୍ଦ୍ଧଶତାବ୍ଦୀ ଅତିକ୍ରମ ହେବା ସତ୍ତ୍ୱେ ମଧ୍ୟ ଆମ ଗ୍ରାମରେ ଏଯାବତ ଗୋଟିଏ ବି ଆଦର୍ଶ ସ୍ୱଚ୍ଛ ନିର୍ଭରଶୀଳ ପୁଷ୍କରଣୀ ନାହିଁ। ମାନେ ତୁମ ଗ୍ରାମରେ ଗୋଟିଏ ବି ମଧ୍ୟ ସ୍ୱଚ୍ଛ ପୁଷ୍କରଣୀ ବା ନିର୍ଭରଯୋଗ୍ୟ ପୁଷ୍କରଣୀ ନାହିଁ। ଅତି କ୍ଷୁଦ୍ର ଦୁଇ ତିନୋଟି ପଙ୍କ ଓ ଦଳପୂର୍ଣ୍ଣ ଜଳାଶୟ ଆମ୍ଭେମାନଙ୍କର ବର୍ଷବ୍ୟାପୀ ସ୍ନାନ ଓ ପାନୀୟର ସହାୟକ ହେଉଛି। ମାନେ ଦୁଇ ତିନୋଟି ଜଳାଶୟ ଅଛି ଯେଉଁଠିକି ପଙ୍କପୂର୍ଣ୍ଣ ଓ ଦଳପୂର୍ଣ୍ଣ। ସେଇ ଦଳପୂର୍ଣ୍ଣ ପଙ୍କପୂର୍ଣ୍ଣ ଜଳାଶୟ ଉପରେ ତୁମକୁ ବର୍ଷ ସାରା ସ୍ନାନ ପାଇଁ ଓ ପାନୀୟ ଜଳ ପାଇଁ ମାନେ କ'ଣ ତା ଉପରେ ନିର୍ଭର କରିବାକୁ ପଡ଼ୁଛି, ହେଲା। ତାପରେ କ'ଣ ଲେଖିବ ନା ପ୍ରଦୂଷିତ ଜଳ ଯୋଗୁଁ ବର୍ଷର ଅଧିକାଂଶ ଋତୁରେ ଆମ୍ଭେମାନେ ରୋଗକ୍ରାନ୍ତ ହୋଇ ପ୍ରତିକୂଳ ସ୍ୱାସ୍ଥ୍ୟର ଶିକାର ହେବାକୁ ପଡ଼େ। ମାନେ ଏଇ ଯେଉଁ ଆମେ ଦୂଷିତ ଜଳ ବ୍ୟବହାର କରିବା ଫଳରେ ତୁମର କ'ଣ ତୁମର ବର୍ଷର ଅଧିକାଂଶ ଋତୁ ତୁମକୁ କ'ଣ କରିବାକୁ ପଡ଼େ ନା ରୋଗକ୍ରାନ୍ତ ହୋଇ କଟାଇବାକୁ ପଡ଼େ, ହେଲା। ତାପରେ କ'ଣ ଲେଖିବ? ପ୍ରାୟ 2000ରୁ ଅଧିକ ଲୋକସଂଖ୍ୟା ବିଶିଷ୍ଟ ଆମର ଗ୍ରାମରେ ଅନନ୍ୟ ଦୁଇଟି ଗଭୀର ନଳକୂପ ଖନନ କରାଯାଇ ପାରିଲେ ସବୁଦିନ ଆମ୍ଭେମାନେ ପାନୀୟ ଜଳର ସମସ୍ୟାରୁ ନିବୃତ୍ତ ଲାଭ କରିବୁ, ହେଲା। ତ ପିଲାମାନେ, ଆପଣଙ୍କୁ ଅଧିକା କିଛି ଲେଖିବାର ନାହିଁ, ବାସ୍ ଏତିକି ହିଁ ଲେଖିବେ, ହେଲା। ଆପଣମାନଙ୍କୁ ଅଧିକା କିଛି ଲେଖିବାର ନାହିଁ। ସେ ଭଲ ୱାର୍ଡ଼ ପାୱାରରେ ପିଲାମାନେ ଏଠି ଲେଖିକି ଦେଇଛି। ଏତିକି ହିଁ ଲେଖିଲେ ଆପଣମାନଙ୍କୁ ଇଜି ସେ ଭଲ ମାର୍କ ମିଳିବ, ହେଲା। କ'ଣ ଲେଖିବେ ନା ଆପଣମାନଙ୍କ ଗ୍ରାମରେ ବହୁତ ମାନେ କ'ଣ ପିଲାମାନେ ଉଚ୍ଚ ଧରଣର ପୁଷ୍କରଣୀ ନାହିଁ, ତ ସେଥିପାଇଁ ଆପଣଙ୍କୁ ଅତି କମ୍ରେ ଦୁଇଟି ନଳକୂପ ଦରକାର, ହେଲା। ଆପଣମାନଙ୍କ ଗ୍ରାମରେ 2000ରୁ ଅଧିକ ଲୋକ ମାନେ ବସବାସ କରନ୍ତି, ତ ସେଥିପାଇଁ ଆପଣଙ୍କୁ ଦୁଇଟି ନଳକୂପ ଦରକାର, ହେଲା। ତାପରେ ପିଲାମାନେ ଏଠି ଦେଖ, ଟିକେ ଏଇଟା ଇମ୍ପୋର୍ଟାଣ୍ଟ, ହେଲା। ତ ହେଟା ଲେଖିଲେ ପିଲାମାନେ ଉପରେ ଲେଖିଲେ ଆମକୁ 1 ମାର୍କ ମିଳିଗଲା ଆଉ ପିଲାମାନେ ଏଠି ଲେଖିଲେ ଆମକୁ 2 ମାର୍କ ମିଳିଗଲା, ହେଲା। ଏତିକି ପିଲାମାନେ ମନେ ରଖ, ହେଲା। ତ ଟୋଟାଲ ହେଇଗଲା 3 ମାର୍କ। ତେବେ ପିଲାମାନେ ଏଠୁ ଆସିବ ଆଉ 1 ମାର୍କ, ଭଲ ସେଠି ମନେ ରଖ, ହେଲା। ତେଣୁ ବିନୀତ ପ୍ରାର୍ଥନା କରୁ କି ଆପଣଙ୍କ ସହୃଦୟରେ ହୋଇ ଆମ ଗ୍ରାମର ମଧ୍ୟ ଓ ପ୍ରାନ୍ତ ଭାଗରେ ଦୁଇଟି ଗଭୀର ନଳକୂପ ଖୋଳିବା ପାଇଁ ମଜୁରୀ ପ୍ରଦାନ କଲେ ଆମ୍ଭେ ଆପଣଙ୍କ ନିକଟରେ ଚିର ଋଣୀ ହୋଇ ରହିବୁ। ମାନେ ଆପଣ ଯଦି ମଞ୍ଜୁରୀ ପ୍ରାପ୍ତ କରିବେ, ଆପଣମାନେ ଆମ ନଳକୂପ ଯଦି ଖୋଳିବା ପାଇଁ ମଞ୍ଜୁରୀ ଦେବେ, ତାହେଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର ଋଣୀ ହୋଇ ରହିବୁ ବା ଚିର କୃତଜ୍ଞ ହୋଇ ରହିବୁ। ବାସ୍ ପିଲାମାନେ, ଏତିକି ଲେଖିଲେ ଆପଣମାନଙ୍କୁ 1 ମାର୍କ ମିଳିଗଲା, ହେଲା। ଟୋଟାଲ କେତେ ହେଇଗଲା? 4 ମାର୍କ। ତ ଦେଖ, ଆଉ 1 ମାର୍କ ତୁମକୁ କେମିତି ମିଳିବ ପିଲାମାନେ, ଏଠି ଭଲସେ ଦେଖ, ହେଲା। ତ ଏଠି ଦେଖ, ପ୍ରଥମେ ତୁମ ଅଞ୍ଚଳର ନାମ ଲେଖିଦେବ ବ୍ରଜସୁନ୍ଦରପୁର।
କିମ୍ବା ପିଲାମାନେ ଆପଣମାନେ ନିଜ ନିଜ ଅଞ୍ଚଳର ମଧ୍ୟ ନାଁ ଏଠି ଲେଖିପାରିବେ। ତାପରେ ପିଲାମାନେ ସେଦିନର ପିଲାମାନେ ଆପଣମାନେ ତାରିଖକୁ ପକାଇଦେବେ, ହେଲା। ତାପରେ ଏଠି କ'ଣ ଲେଖିବେ ନା ପିଲାମାନେ ଏଠି ଭଲସେ ଦେଖ, ଇତି ଲେଖିବେ। ଇତି ଆପଣଙ୍କ ବିଶ୍ୱସ୍ତ ବ୍ରଜମୋହନପୁର ଗ୍ରାମବାସୀ ବୃନ୍ଦ। ଏଟା ପିଲାମାନେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଏଇଟା ପିଲାମାନେ ଏତିକି ଭଲସେ ଲେଖିବେ, ହେଲା। କ'ଣ ଲେଖିବେ? ଇତି ଆପଣଙ୍କ ବିଶ୍ୱସ୍ତ ବ୍ରଜ ସୁନ୍ଦରପୁର ଗ୍ରାମବାସୀ ବୃନ୍ଦ। ତାପରେ ଏଠି ପିଲାମାନେ ଆପଣଙ୍କ ଇଚ୍ଛା, ଆପଣମାନେ 4-5 ଜଣଙ୍କ ନାମ ଏଠି ଲେଖିଦେବେ, ହେଲା। ସେମିତି କିଛି ନାହିଁ ଯେ ଆପଣମାନଙ୍କୁ ନିଜ ଗ୍ରାମର ହିଁ ନାମ ଲେଖିବାର ଅଛି, ହେଲା। ଆପଣମାନଙ୍କ ଇଚ୍ଛାରେ ଆପଣ ଏମିତି ଲେଖିପାରିବେ, ରାମ ସାହୁ, ହରି ସାହୁ, ଏପରି ମଧ୍ୟ ଲେଖିଦେଲେ ଆପଣମାନଙ୍କୁ ବହୁତ ଇଜି ସେ ଭଲ ମାର୍କ ମିଳିବ, ହେଲା। ତ ଏଠି ଦେଖ କେତେ ସୁନ୍ଦର ଭାବରେ ସେଠି ଲେଖିଛି। ଏମିତି ଲେଖିଲେ ହିଁ ଆପଣମାନଙ୍କୁ ଇଜି ସେ 5ରୁ 5 ମାର୍କ ମିଳିଯିବ। କିଛି ଆପଣଙ୍କୁ 2-3 ପେଜ୍ ଲେଖିବାର ନାହିଁ, ବାସ୍ ଏତିକି ହିଁ ଲେଖିବାର ଅଛି, ପ୍ରପର ଟେକ୍ନିକ୍ରେ ଲେଖିବାର ଅଛି।